ତାଙ୍କର କିଛି ରିଲେସନ୍ ଥିଲା?
ଅବିକା ଗୋଟାଏ କେସ୍ରେ ଯଦି ଝିଅକୁ ଏମିତି ହାତ ମାରିଦେଲେ ସାଙ୍ଗେ ସାଙ୍ଗେ ଭିଡ଼ିଓ ହେଇଯାଉଛି। ସେ ଗୋଟେ ପୁଅଟା ସାର୍ଟ ପ୍ୟାଣ୍ଟ ଚିରିଦେଲା, ସେଇଟା ଭିଡ଼ିଓ କରିପାରିଲେ ନାହିଁ। ବାଡ଼ଉଛନ୍ତି ଭିଡ଼ିଓ ହେଉଛି, ଗାଡ଼ି ଧକ୍କା କରିଦେଲା ଭିଡ଼ିଓ ହେଉଛି, ଆଉ ତା ସାର୍ଟ ପ୍ୟାଣ୍ଟ କେଉଁଠି ଚିରିଛି ସେଇଟା ଭିଡ଼ିଓ ହେଉନି। ଝିଅର କହୁଛି ଯେ ମୋ ସାର୍ଟ ପ୍ୟାଣ୍ଟ ଚିରିଦେଲା, ସିଏ ଚିରିଛି କି ମନକୁ ସିଏ ଚିରି ଦେଇଛି ସେଇଟା କ'ଣ କହିହେବ?
ନା ଏମିତି ମିଛରେ ଫସିବା ପାଇଁ ଚେଷ୍ଟା
ଫସେଇବା ପାଇଁକି କ'ଣ ତାଙ୍କର ଉଦ୍ଦେଶ୍ୟ ଥିବାରୁ ସେ ମାନେ ଆଗକୁ ଯାଇଛି। ସେ ଏଇଟା ସତ କଥା ବାହାରୁନି। ସେ ଆଗକୁ ଭଲ ପାଇଥାଉ କି ଧୋକା ଦେଇଥାଉ କି ତାଙ୍କର ଫ୍ୟାମିଲି ଭିତରେ କ'ଣ ହେଇଥାଉ କି ତା କ'ଣ, ସେ ତ କହୁଛି ମୁଁ ତାକୁ ଚିହ୍ନିନି, ଜାଣିନି, କିଛି କରିନି। ଏଇଟା କ'ଣ ଠିକ୍? ସେ ଗାଁ ଲୋକ ବି ମାନେ ତାଙ୍କର ନାହିଁ, ଝିଅ ନାହିଁ କି ପୁଅ ନାହିଁ କି କେହି ନାହାନ୍ତି। ତାଙ୍କ ଛୁଆମାନଙ୍କୁ ଯଦି କିଏ ବି ମାରିଥାନ୍ତା, ସେ ଭାଇମାନେ ଯେଉଁ ମାଇଲେ ତାଙ୍କ ଭଉଣୀମାନଙ୍କୁ କିଏ କମେଣ୍ଟ ମାରିଥାନ୍ତା, ଏମିତି ତା ପୁଅକୁ ମାରି ଦେଇଥାନ୍ତେ କି? ନିଜେ ଗୋଟେ ଭାଇ ଆଉ କାହାକୁ କମେଣ୍ଟ ମାରିନାହାନ୍ତି? ସେ ଯେଉଁ ଭାଇଗରା ମାଇଲେ ଯେଉଁ କେଉଁ ଝିଅକୁ ଅନଉନାହାନ୍ତି ନା କେଉଁ ଝିଅକୁ ଚାହୁଁନାହାନ୍ତି? ମୁଁ ବି କହୁଛି, ମୋତେ ବି ଏ କଥା କହିବେ, ଇଏ ଝିଅ ତ ପୁରା ସତୀଟା ଆଉ।
ନାଇଁ, ସେଥିପାଇଁ ତ ପୋଲିସ ପ୍ରଶାସନ ଅଛି।
ପୋଲିସ ମାନେ ଅଛନ୍ତି, ସମସ୍ତେ ଅଛନ୍ତି, ଘର ଲୋକ ବି ଅଛନ୍ତି। କହିଥାନ୍ତ କି ନାଇଁ ତୋ ପୁଅଟା ଏଇଆ ଯାଉଛି କି ସେ ଖରାପ ବାଟକୁ ଯାଉଛି, ବୁଝେଇଥାନ୍ତ। ମାରିବାଟା କ'ଣ ଠିକ୍ ହେଲା କି? ଏଇଟା ମାନେ ଚାଲ କରିକି ତାକୁ ମାରିଛନ୍ତି।
ଚାଲ କରି ମାନେ ସେ ଝିଅ ସହିତ ଆଗରୁ କିଛି ସମ୍ପର୍କ ଥିଲା?
ଆଗରୁ ଭଲ ପାଇଥିଲା କି ତା ସହିତ ସମ୍ପର୍କ ଥିଲା କି ରାଜି ହେଇନି କ'ଣ, ସେ ତାଙ୍କ ଦୁଇ ଜଣଙ୍କ ଭିତରେ। ଯିଏ ତ ମଲା ସିଏ ତ ସତ କଥା କହିକି ମରିନାହିଁ, ତା ପାଖରେ ସବୁ ସତ କଥା।
ତ ବର୍ତ୍ତମାନ ସେ ୟାର କ'ଣ, ଯଦି ଜଣେ କମେଣ୍ଟ କଲା ଗୋଟେ ଝିଅକୁ, ୟାର କ'ଣ ଦଣ୍ଡ ହେଲା ଗାଁ ଲୋକମାନଙ୍କୁ ଡାକିକି ବେଶିକି ତାକୁ ବାଡ଼େଇକି ମାରିଦେବା?
ଘୋଷାରିଥାନ୍ତା କି ତାକୁ କେଉଁଠି ଗୋଟେ ରୁମ୍କୁ ନେଇଥାନ୍ତା କି କ'ଣ କରିଥାନ୍ତା। ରାସ୍ତା ମଝିରେ ଏମିତି ରେପ୍ କରିଦେଲା, ସିଏ କହିଦେଲା।
ସେ କହୁଛି ଯେ ମୋର ସବୁ କ'ଣ ଅନ୍ତବସ୍ତ୍ର କ'ଣ ଚିରି ଚାରି ପକେଇଛି।
ଆଉ କାହିଁ ଚିରିଆଟା ତ ସେଇଟା ମିଡ଼ିଆ ଆଗକୁ ଆସୁନାହିଁ।
ନା।
ଚିରିଆଟା ତ ଆସୁନାହିଁ, ମାରିଆଟା ଯେଉଁଠୁ ଆସିଲା କି ତାକୁ କମେଣ୍ଟ ମାରିଲା ସେଇ କଥାଟା ଆସିଲା, କାହିଁ ଯେଉଁଟା ଚିରିଥିଲା ସେଇଟା ଦେଖାଉନାହିଁ? ଏବେ ମୁହଁଟା ଲୁଚେଇଛି କାହିଁକି?